ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଯାହାକି ମାଳିକା ଲେଖା ଅଛି ମୀନଶନି ଯୋଗ ବିଷୟରେ, ମୀନଶନି ପ୍ରବେଶ ହେବ ଗୁରୁବାର ଦିନ। ମୁଁ ପୁଣି ଥରେ କହି ରଖୁଛି, ମୀନଶନି ପ୍ରବେଶ ହେବ ଗୁରୁବାର ଦିନ, କଳିଯୁଗରେ ମିଳିବ ଶେଷ ସଂକେତ। କ'ଣ ଲେଖା ଅଛି ମାଳିକାରେ, କ'ଣ କହି ମାଳିକା, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର, ସବୁରି ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ନନା, ଯାହା ମୁଁ ଟିକେ ଆଗରୁ କହିଗଲି, ଯାହା ମାଳିକାର ଅଲରେଡ଼ି ଉଲ୍ଲେଖ ରହିଛି, ମୀନଶନି ପ୍ରବେଶ ହେବ, ସେଟା ବି ଗୁରୁବାର ଦିନ। ଏମିତି କିଛି ସମୟ ଆସୁଛି କି?
ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ କହିଛନ୍ତି, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବା ଧ୍ରୁବ, ଆଶ୍ୱିନ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ। ଯଦି ଆକୁ ଆମେ ଟିକେ ତର୍ଜମା କରିବା, କୌଣସି ଅଙ୍କ ସମୟ ଦେଇନାହାନ୍ତି। କହିଲେ ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ଶନି ଆପଣଙ୍କର 7ଟି ବାର ଭିତରୁ ଆଜି ଯୁଗ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଥର ଗୁରୁବାର ପଡ଼ିଥିବ। ଯଦି ପୁରୁଣା ପାଞ୍ଜିକି ଖେଳାଯାଏ ବା ଆଜିକାଲି କମ୍ପ୍ୟୁଟର ଯୁଗ ହୋଇଗଲାଣି, କମ୍ପ୍ୟୁଟର ମାଧ୍ୟମରେ ଯଦି ତାକୁ ପରୀକ୍ଷା କରାଯାଏ, ଆପଣ ଦେଖିବେ ଗୁରୁବାର ମଧ୍ୟ ମୀନ ଶନି ପଡ଼ିଥିବ। ଯେବେ ମୀନ ଶନି ଗୁରୁବାର ପଇଲା, ଏହି ଅଙ୍କେ ଧ୍ରୁବା ଧ୍ରୁବ, କେଉଁ ଅଙ୍କ ଧ୍ରୁବ ଅର୍ଥ ସତ୍ୟ ତ? ଯଦି ସେ କହିଲେ ସତ୍ୟ ଏହି ଅଙ୍କରେ ପଡ଼ିବ, ସେ ଅଙ୍କଟା ତ କିଛି ପ୍ରମାଣ ଦେଲେ ନାହିଁ। ମହାପୁରୁଷ ଅଚ୍ୟୁତଙ୍କର କୌଣସି ପ୍ରମାଣ ଏଥିରେ ମିଳିଲା କି ଆପଣଙ୍କୁ? ଗୋଟିଏ ଆମେ କହିଥିଲେ ମୀନ ଶନି ଗୁରୁବାରରେ ପଡ଼ିବ, ଏଇ ଅଙ୍କେ ଧ୍ରୁବା ଧ୍ରୁବ, ଆଷାଢ଼ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ। ଆଷାଢ଼ ମାସରେ 13 ଦିନ ପକ୍ଷ ପଡ଼ୁଥିବ, ମୀନ ଶନି ପଡ଼ିବ, ଅଙ୍କର କିଛି ପ୍ରମାଣ ମହାପୁରୁଷମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି ବା ଆମେ ଖୋଜିକି ମଧ୍ୟ ପାଉନୁ। ଆମେ କେଉଁ ଅଙ୍କ ଦେଖିବା? ଗୋଟିଏ ଦିବ୍ୟସିଂହ ଦେବ ପୁରୀ ରାଜାଙ୍କର ଗୋଟିଏ ଅଙ୍କ, ଗୋଟିଏ ଅଙ୍କ ଚାଲିଛି ବିରଜା ଠାକୁରାଣୀଙ୍କର ଅଙ୍କ, ଆଉ ଗୋଟେ ଅଙ୍କ ଚାଲିଛି ସାଧୁ ସମାଜଙ୍କର ଅଙ୍କ। ତୃତୀୟ ତିନୋଟି ଅଙ୍କ ଆମ ପୃଥିବୀ ଭିତରେ ବା ଆମ ଓଡ଼ିଶାରେ ବା ଆମ ଭାରତରେ ବା ଆମ ଗ୍ରାମରେ ବା ଆମମାନଙ୍କର ମନ୍ଦିରରେ ଏ ତିନୋଟି ଅଙ୍କ ଚାଲିଛି। ଆମ ଭିତରୁ କେଉଁ ଅଙ୍କଟା ନେବା? ଆମେ ଦିବ୍ୟସିଂହ ଦେବଙ୍କ ଅଙ୍କ ନେବା, ପୁରୀ ରାଜାଙ୍କ ଅଙ୍କ, ନା ଆମେ ବିରଜା ଠାକୁରାଣୀଙ୍କର ଅଙ୍କ ନେବା, ନା ଆମେ ଏଠି ସାଧୁ ସମାଜଙ୍କ ଅଙ୍କ ନେବା? ଆମ ଜାଣିବା ହିସାବରେ ଆମେ ଗୋଟିଏ ଅଙ୍କ ପାଉଛୁ ରାଜାଙ୍କ, କେବଳ ପୁରୀ ରାଜାଙ୍କ ଅଙ୍କ। ବିରଜା ଦେବୀଙ୍କ ଅଙ୍କ ଗୁଡ଼ାକ ଆମେ ସବୁ ଜାଣିପାରୁଛେ କି? ସାଧୁ ସମାଜର ଅଙ୍କ ଗୁଡ଼ିକ ଆମେ ଜାଣିପାରୁଛେ କି? ଯେବେ ଏ ଅଙ୍କକୁ ଆମେ ଜାଣିପାରୁନୁ। ଆଉ ଗୋଟିଏ କଥା ପ୍ରମାଣ ଦେଇଛନ୍ତି କ'ଣ ନା, ଚତୁର୍ଥ ଦିବ୍ୟସିଂହ ଦେବ ଏଠାରେ କଳି ନାଶ ଯିବ। କଳି ନାଶ ଯିବା ପାଇଁକି 4 ଜଣ ଦିବ୍ୟସିଂହ ଦେବ ଥିବେ ବା ଜଣଙ୍କ ପରେ ଜଣେ ଚାଲିଯିବେ। ବର୍ତ୍ତମାନ 19 ନମ୍ବର ରାଜା ଚାଲିଛନ୍ତି, ୟାଙ୍କ ନାମ ହେଉଛି ଦିବ୍ୟସିଂହ ଦେବ।
ଟିକେ ଆଗରୁ ତ ଆପଣ କହିଲେ 4 ଜଣ, ପୁଣି କହୁଛନ୍ତି ଇଏ 19 ନମ୍ବର।
ଇଏ 19 ନମ୍ବର ରାଜା, ଇଏ ଚତୁର୍ଥ ଦିବ୍ୟସିଂହ ଦେବ। ଜଣେ ଦିବ୍ୟସିଂହ ଦେବ ଅଳ୍ପ ଅଳ୍ପ ଅଙ୍କ ସବୁ ଭୋଗ କରିକି ଯାଇଛନ୍ତି। କେବଳ ଏଇ ଦିବ୍ୟସିଂହ ଦେବ ଆପଣଙ୍କର ବର୍ତ୍ତମାନ 60 62 ଅଙ୍କ ପର୍ଯ୍ୟନ୍ତ ମଧ୍ୟ ଚାଲିଛନ୍ତି। ଆପରେ ଆଉ କିଛି ଦିନ ମଧ୍ୟ ଆଙ୍କ ଅଙ୍କ ମଧ୍ୟ ଚାଲିବ। ତ ଚାଲିବ ଆଙ୍କ ଅଙ୍କ, ଆଙ୍କ ଅଙ୍କରେ ମଧ୍ୟ ହେଇପାରେ। ମହାପୁରୁଷ ମଧ୍ୟ କହିଲେ ଦିବ୍ୟସିଂହ 42 ହୋଇବ ଅଳିଆ, କେହି ବାନ୍ଧିବେ ନଥିବା କାହାର ଅଳିଆ। ଆଜ୍ଞା, ଦିବ୍ୟସିଂହ ଦେବଙ୍କ 42 ଅଙ୍କ ଏଇ 15-17 ବର୍ଷ ହେଲା ଗଲା। ଯଦି 15-17 ବର୍ଷ ଭିତରେ ଦିବ୍ୟସିଂହ ଦେବଙ୍କ 42 ଅଙ୍କଟି ଗଲା, ଆଜ୍ଞା ଆମେ ସବୁ ଓଳିଆ ବାନ୍ଧିକି ସବୁ ପଳେଇଲେ କିଏ କୁଆଡ଼େ? ସତ୍ୟବାବୁ, ଆମେ ଓଳିଆ ବାନ୍ଧିକି ଘର ଦ୍ୱାର ଛାଡ଼ି ପଳେଇଲେ।
ବାବା, ଆମେ ତ ଯୋଉଠି ଅଛନ୍ତି, ଯୋଉଠି ଥିଲେ ସେଇଠି ଅଛନ୍ତି।
ଯୋଉଠି ରହିଲେ ଆମେ ସେଇଠି ରହିଲେ। ତେଣୁ ଏ ଅଙ୍କର ଠାର ଗାର ମୁଁ ଆପଣଙ୍କୁ ଥରେ କହିଛି। ଇଏ ଠାର କ'ଣ, ଗାର କ'ଣ, ବସୁ କ'ଣ, କଳ୍ପ କ'ଣ, ଆମେ ଆଗକୁ ବୁଝିପାରୁନାହୁଁ। କେବଳ ସାଧୁ ସମାଜ, କିଛି କିଛି ଜ୍ଞାନୀ ବିବେକୀ ବୁଢ଼ା ବୁଢ଼ା ଲୋକମାନେ ତାଙ୍କ ପାଖେ ଯାଇ ପହଞ୍ଚିଲେ ସେ ବସୁ କ'ଣ ବୁଝେଇଦେବେ, କଡ଼ା କ'ଣ ବୁଝେଇଦେବେ, ଗଣ୍ଡା କ'ଣ ବୁଝେଇଦେବେ। ଆମେ କେବଳ ଯାହାକୁ ପଚାରିବା କ'ଣ ନା ଗଣ୍ଡା ଅର୍ଥ 4ଟା, କଡ଼ା ଅର୍ଥ ଗୋଟିଏ, ଏତିକି ଆମକୁ ଯାହା ବୁଝୁଛୁ ନା। ଆଉ ସେ ପାଠ ତ ମଧ୍ୟ ଗଲାଣି। ମୁଁ ଥରେ କହିଛି, 1957 ମସିହା ଠାରୁ ଜଣେ ବୁଢ଼ା ଲୋକ ମୋତେ କହିଲେ ନନା, ଏ 1957 ମସିହାରୁ ଏ ପାଠ ସରିଗଲାଣି, ଚାଟଶାଳୀ ପାଠ ଭିତରେ ଏ ପାଠ ଆଉ ନାହିଁ। ଆଜ୍ଞା, ତ ଆମେ ମଉସାଙ୍କୁ ପଚାରିବା ଯଦି ସିଏ କ'ଣ କହିପାରିବେ ବର୍ତ୍ତମାନ ପଣ କ'ଣ, କାହାଣ କ'ଣ?
ଆମେ ପଣ ପଢ଼ିପାରୁଛେ, ଆମେ କାହାଣ ପଢ଼ିପାରୁଛେ, ତାକୁ ତ ଆମେ ପାଉନୁ। ଯେତିକି ଯାହା ଆମେ ଏଇଟା ଶୁଣି ଶୁଣିକି ଯେତିକି କଥା ମନେ ରଖି ଆପଣମାନଙ୍କ ପାଖରେ କହୁଛୁ। ଆଉ ପୁରାଣ କଥା ଆକୁ ଆମେ ଦେଖିଲା ବେଳକୁ ଆପଣ ସେଦିନ ପଚାରୁଥିଲେ କୋରାନ କଥା, କୋରାନରେ ମଧ୍ୟ କହିଛନ୍ତି କୟାମତ ଆଏଗା। କ'ଣ କୟାମତ ଆଏଗା? ମା ଭିତରେ ମଧ୍ୟ ମୋର 25-30 ଜଣ ମୁସଲମାନ ଭାଇମାନଙ୍କ ପାଖରେ ଯାଇ ପହଞ୍ଚି ମୁଁ କହିଲି, ଭାଇ ଆପଣଙ୍କ କୋରାନରେ ଲେଖା ହେଇଛି କୟାମତ ଆଏଗା, କ'ଣ କୟାମତ ଆଏଗା ମୋତେ ଟିକେ ବୁଝେଇ ଦିଅ। ଜଣେ ମୌଲବୀ ପାଖେ ଯାଇ ପହଞ୍ଚିଲାକୁ ସେ ମୌଲବୀ ଭାଇ ଜଣକ ମୋତେ କହିଲେ ନନା ଆପଣଙ୍କର ଯେମିତି ପଞ୍ଚଭୂତ କଥା ଆପଣ କହୁଥିଲେ ସେଦିନ, ଏଥିରେ ସୂର୍ଯ୍ୟଙ୍କର ପ୍ରକୋପ ବଢ଼ିବ, ଜଳ ଉତ୍ପାତ ହେବ, ମେଦିନୀ କମ୍ପିବ, ଏମିତିଆ ସବୁ ହେବ ବୋଲି ଆମର କୋରାନରେ ଲେଖା ହେଇଛି। ଆରି ନାମ ହେଉଛି କୟାମତ ଆଏଗା।
ଆଚ୍ଛା,
ଯଦି ଆକୁ ଆମେ ଦେଖିବା, ସବୁଗୁଡ଼ାକ ଦେଖିବା, ଆକୁ ଦେଖି ଦେଖି ଯିବା ବେଳକୁ ଆଜି ମଧ୍ୟ ମୁଁ ଦେଖୁଥିଲି ଚକଡ଼ା ମଡ଼ାଣ ଗୋଟାଏ, ସେଥିରେ ମଧ୍ୟ ଲେଖୁଛନ୍ତି ମହାରାଜାଙ୍କର ଗୋଟେ 82 ଅଙ୍କ ପର୍ଯ୍ୟନ୍ତ ରହିବେ, ଆମ ଦିବ୍ୟସିଂହ ଦେବ 82 ଅଙ୍କ ପର୍ଯ୍ୟନ୍ତ ରହିବେ। ତ ଇଏ ତ ଆସି ବୁଢ଼ା ହେଲେଣି। ଏବେ ବି ଆପଣଙ୍କ ପାଖରେ ଚକଡ଼ା ମଡ଼ାଣ ଗ୍ରନ୍ଥ ଥୁଆ ହେଇଛି।
ନା, ଚକ୍ରବାଣ ଗ୍ରନ୍ଥ ତ ଆମ ପାଖରେ ଅଛି।
ସେ ଚକଡ଼ା ମଡ଼ାଣ ଗୋଟେ ଜାଗାରେ ମୁଁ ଦେଖୁଥିଲି 82 ଅଙ୍କ ପର୍ଯ୍ୟନ୍ତ ଦିବ୍ୟସିଂହ ଦେବ ରହିବେ।
ଆପଣ ଦେଖିପାରୁଥିବେ।
ବହୁତ ଲୋକମାନେ ସାଧୁ ସମାଜ ମାନେ କହୁଛନ୍ତି ଦିବ୍ୟସିଂହ ଦେବଙ୍କର ଆଜ୍ଞା ଶେଷ ହେଲାଣି, ଏଇଠି ମଧ୍ୟ 26 ମସିହାରେ କଳିଯୁଗ ସରିବ। କିଏ କହୁଛନ୍ତି 24 ମସିହାରେ ସରିବ, କିଏ କହୁଛନ୍ତି 35 ମସିହାରେ ସରିବ, ଜଣେ ବାବାଜୀ ମଧ୍ୟ କହିଛନ୍ତି 30 ମସିହାରେ ସରିବ। ତେଣୁ ଏକଥା ଯେତେବେଳେ ସମସ୍ତେ କହୁଛନ୍ତି, ମୁଁ ଏଇ କଥା ମଧ୍ୟ କହେ, ଆଙ୍କ ଠାରୁ ଗୋଟିଏ ଗୋଟିଏ ଏଗ୍ରିମେଣ୍ଟ ଲେଖାଯାଉ କେଉଁଦିନ ସରିବ। ଆଙ୍କ ପାଖରୁ ଗୋଟିଏ ଗୋଟିଏ ଏଗ୍ରିମେଣ୍ଟ ଲେଖିକି ଯଦି ରଖନ୍ତ, ସିଏ ଆଉ ଦିନକ ପାଇଁ କହନ୍ତେ ନାହିଁ ମିଛ କଥାକୁ। ମହାପୁରୁଷମାନେ ଅନେକ ଜାଗାରେ ଠାର ଦେଇଛନ୍ତି, ଗାର ଦେଇଛନ୍ତି, କିନ୍ତୁ ଆମେ ତାକୁ ବୁଝିଲା ଭଳି ଆମର ଶକ୍ତି ନାହିଁ।
କିନ୍ତୁ ବାବା, ଯେଉଁ ଏଗ୍ରିମେଣ୍ଟ କଥା କହିଲେ, ଆମେ ଯାହା ପାଖକୁ ଯିବା କହିବା ଏଗ୍ରିମେଣ୍ଟ ଲେଖିକି ଦିଅ, ଆପଣ ଲାଗୁଛି କି ରାଜି ହେବେ କି ଲେଖିବା ପାଇଁ?
କେହି ରାଜି ହେବେ ନାହିଁ,
ତାହେଲେ କାହିଁକି ରାଜି ହେବେନି
କାରଣ ସେ କଥାର ତାଙ୍କ ପାଖରେ ଠିକ୍ ନାହିଁ, ସତ୍ୟତା ନାହିଁ। ଯେ ସତ୍ୟତା ଥବ ଏଗ୍ରିମେଣ୍ଟ କରିବା ପାଇଁ କାହିଁ ରାଜି ହେବେ ନାହିଁ?
ବାବା? ଏଠି ତ ଆପଣ ସାଧୁ ସମାଜକୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଦେଲେ।
ନାଇଁ, ମୁଁ ଚ୍ୟାଲେଞ୍ଜ ଦେଉନାହିଁ, ମୋର ସେ ଯୋଗ୍ୟତା ନାହିଁ। ମୁଁ ହେଉଛି ପଞ୍ଚମ ଶ୍ରେଣୀ ଫେଲ୍, ଥରେ କହିଛି, ମୋଠୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି, ମୁଁ ଗୋଟିଏ ହେଉଛି ମୂର୍ଖ। ତେଣୁ ଯାହାଟା ଆପଣମାନଙ୍କର ପୁରାଣରେ ଲେଖା ହେଇଛି, ଯାହା ମହାପୁରୁଷମାନେ ଲେଖିଛନ୍ତି, ତାକୁ ଯଦି ଆମେ ଠିକ୍ ଭାବରେ ଅର୍ଥ କରିପାରନ୍ତେ ଠିକ୍ ହୁଅନ୍ତା। ଆମେ ତ ଏପର୍ଯ୍ୟନ୍ତ ଅର୍ଥ କରିପାରୁନୁ। ଆମ ଯାହା ତ ଅର୍ଥ କରନ୍ତେ ଆମମାନଙ୍କର ଥରେ ମୁଁ କହିଥିଲି, ଦେଖ ମାତୃଭକ୍ତି କାହାର ନାହିଁ, ପିତୃଭକ୍ତି କାହାର ନାହିଁ। ଆଜିକାଲି ଗୋଟିଏ କଥା, ସେଇ ମାଳିକା କଥା ମୁଁ ଟିକେ ଦେଖୁନାହାନ୍ତି, ଖାଲି ମନେ ପକାଇ ଦେଉଛି। ବାପା ମା ମାନେ ଗଣ୍ଡେ ଖାଦ୍ୟ ପାଉନାହାନ୍ତି, ସିଏ ମଧ୍ୟ ଭୋକ ଉପାସରେ ପଡ଼ୁଛନ୍ତି, ପୁଅମାନେ ଯାଇକି ବିଦେଶରେ ଯାଇ ଭ୍ରମଣ କରୁଛନ୍ତି। ଏକଥା ମଧ୍ୟ ମହାପୁରୁଷ ଲେଖିଥିଲେ ଆଗରୁ, ବାପାକୁ ନଦେବେ ଗୁଣ୍ଡି ପତର, ଶ୍ୱଶୁର ପତରେ ଘିଅ, ଶାଳୁଇ ପିନ୍ଧୁଥିବ ଉତ୍ତମ ବସନ, ଭଉଣୀ ଆଖିରେ ଲୁହ। ବାପା ଯଦି ଟିକେ ମାଗିବ ମୋତେ ପୁଅରେ ମୋ ପାଟିକି ଭଲ ଲାଗୁନି, ମୋତେ ଟିକେ ଗୁଣ୍ଡି ପତ୍ର ଆଣିଦେବୁ, ସେତେବେଳକୁ ହେଉନଥିବ, ପାଖରେ ପଇସା ନଥିବ କି ଧନ ନଥିବ। ଶ୍ୱଶୁର ଆସି ପହଞ୍ଚିଗଲେ ତାକୁ ମଧ୍ୟ ଘିଅ ଦିଆହେବ ଖାଇବା ପାଇଁ। ନିଜ ଭଉଣୀ ଖଣ୍ଡେ ଚିରା ବସନ ପିନ୍ଧିକି ବୁଲୁଥିବ, ଶାଳୀ ଆସି ପହଞ୍ଚିଗଲେ ତା ପାଇଁ ନୂଆ ବସ୍ତ୍ର କିଣା ହେଇକି ଦିଆହେବ, କିନ୍ତୁ ଭଉଣୀ ଖଣ୍ଡେ ଦିଆହେବ ନାହିଁ। ଯେତେବେଳେ ନିଜ ଘର ନିଜ ପରିବାର ସମସ୍ତେ ଶାନ୍ତିରେ ରହିବେ, ସେତେବେଳେ ସତ୍ୟବାବୁ ଜଗତ ସାରା ସବୁ ଶାନ୍ତିମୟ ହେଇଯିବ। ଏବଂ ସେତିକି ବେଳେ ମୁଁ ବୋଧେ ଭାବୁଛି ଏ କଳିଯୁଗ ଚାଲି ଯାଇକି ସତ୍ୟଯୁଗ ଆସିଯିବ।
କିନ୍ତୁ ନା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ମୀନ ଶନିର ପ୍ରବେଶ କଥା, ମୁଁ ଯେତିକି ଜାଣିଛି, ଯାହା ଆମର ରିସର୍ଚ୍ଚ ରିପୋର୍ଟ କହୁଛି, ଆପଣ ତ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ,
ନାଇଁ, ଏଡ଼େ ବଡ଼ ଯୋଗ୍ୟତା ମୋର ନାହିଁ।
ତ ଆପଣଙ୍କ ଗଣନା ବୋଧ ହୁଏ କିଛି ଠିକ୍ ମାର୍ଗ ଆପଣ ଆମକୁ ଦେଖେଇ ପାରିବ, ଯାହାକି ମୀନ ଶନିରେ ପ୍ରବେଶ ହୁଏ ପ୍ରତି 30 ବର୍ଷରେ ଥରେ, ଆଉ ମୀନ ଶନିରେ ପ୍ରବେଶ ହେଲେ 2.5 ବର୍ଷ ସେ ସମୟ ଭୋଗିବାକୁ ହୁଏ। ତେବେ ପଡ଼ୁଛି ଗୁରୁବାର, ଆପଣଙ୍କ ଜ୍ୟୋତିଷ ଗଣନା କ'ଣ କହୁଛି?
ଶୁଣନ୍ତୁ, ମୀନ ରାଶିରେ ଶନି ଗଲେ ତାକୁ ଗୁରୁ ସୌରୀ ଯୋଗ ବୋଲି କୁହାଯାଏ।
ଆଚ୍ଛା,
ଯଦି ଆପଣଙ୍କ ରାଶିଟି ମୀନ ରାଶି ହୋଇଥିବ, ସେ ଜାଗାରେ ଯଦି ଆପଣଙ୍କର ସୌରୀ ଯାଇକି ଶନି ଯାଇ ପହଞ୍ଚିଲେ, ଜ୍ୟୋତିଷ ଶାସ୍ତ୍ର ତାକୁ କୁହନ୍ତି, ଆମ ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ଜ୍ୟୋତିଷ ମାଧ୍ୟମ ମଧ୍ୟ କହନ୍ତି, ତାକୁ ଗୁରୁ ସୌରୀ ଯୋଗ ଆସେ ଏବଂ ତା ପାଇଁକି ଭଲ ସମୟଟି ଆସେ। ଏ କଥା ଯଦି ମୋ କଥା ଆପଣ ଖରାପ ଭାବୁଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ଜ୍ୟୋତିଷମାନେ ଅଛନ୍ତି ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବେ ଗୁରୁ ସୌରୀ ଯୋଗଟି ହେଉଛି ଶୁଭଦାୟକ ଯୋଗ।
ଯଦି ଗୁରୁ ସୌରୀ ଯୋଗରେ ଆପଣଙ୍କର ଶୁଭ ହେବ, ଆରେ ଆପଣଙ୍କ ରାଶି ଉପରେ ଶୁଭ ହେଉଛି, ଆପଣଙ୍କ ଘର ଉପରେ ଶୁଭ ହେଉଛି, ବିଶ୍ୱର ଅନିଷ୍ଟ କ'ଣ ହେବ? ଯେବେ ବିଶ୍ୱର ଅନିଷ୍ଟ ହେବା ପାଇଁ ମହାପୁରୁଷମାନେ କହିଲେ, ତାଙ୍କ କଥାକୁ ଆମେ ଅଗ୍ରାଧିକାର ଦେବା, ତାଙ୍କ କଥାକୁ ସମ୍ମାନ ଦେବା। ସେ କାହିଁକି କହିଛନ୍ତି ନା, ଯୁଗର ଯେତେବେଳେ ପରିବର୍ତ୍ତନଶୀଳକୁ ଚାହୁଁଛନ୍ତି, କଳିଯୁଗର ଶେଷ ସମୟକୁ ଚାହୁଁଛନ୍ତି। କଳିଯୁଗ ମୁଁ ଥରେ କହିଛି ହେଲେ ଆପଣଙ୍କୁ 4,032,000, 4,32,000 ବର୍ଷ, 4,32,000 ବର୍ଷରୁ 4,22,000 ବର୍ଷ ସବୁ କଟି କଟିକା ଯିବ। କ'ଣ ପାଇଁ ଯିବ ନା, ଆପଣଙ୍କର ଗୋଦଣ୍ଡା ଚାଷରେ କିଛି ଯିବ, ଆପଣଙ୍କର ଗୋଚର ଭୂମି ଚାଷରେ କିଛି ଚାଲିଯିବ, ଆପଣଙ୍କ ପିତୃମାତୃ ଅଭକ୍ତିରେ କିଛି ଯିବ, ଆପଣଙ୍କ ତୁଳସୀ ଲଗାଇବେ ପୂଜା କରିବ ନାହିଁ ସେଥିରେ କିଛି ଯିବ, ଆପଣଙ୍କର ଦେଢ଼ଶୁର ଭାଇ ବୋହୂ ପ୍ରୀତିରେ କିଛି ଯିବ, ଭାଇ ଭଉଣୀ ରତିରେ କିଛି ଯିବ। ଏହିପରି ଭାବରେ କଟି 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 ଯେତେବେଳେ 4,32,000 ବର୍ଷରୁ 4,22,000 ବର୍ଷ ସରିଯିବା ପରେ ଆମମାନଙ୍କୁ ଭୋଗ କରିବା ପାଇଁ ପଡ଼ିବ 10,000 ବର୍ଷ। ଇଏ 10,000 ବର୍ଷରୁ 5121 ବର୍ଷ ମଧ୍ୟ କଳିଯୁଗ ସରିଯାଇଛି ବୋଲି ମୁଁ ଆପଣଙ୍କୁ ମଧ୍ୟ ଗୋଟେ ପ୍ରମାଣ ଦେଇଥିଲି। କିନ୍ତୁ ଆପରେ ଆପଣଙ୍କର ଆହୁରି 4889 ବର୍ଷ, 79 ବର୍ଷ ରହିଛି। ଯେଉଁ 4879 ବର୍ଷ ରହିଛି କଳିଯୁଗ, ଆ ଭିତରେ କିଛି କିଛି ଲୋକମାନେ ଧାର୍ମିକ ଲୋକମାନେ ଅଛନ୍ତି, କିଛି କିଛି ନାମ ଜପ କରୁଛନ୍ତି। ଯେତେବେଳେ କଳିଯୁଗର ସମ୍ପୂର୍ଣ୍ଣ ଶେଷ ହେବା ପାଇଁ କହିଲେ ମୀନ ଶନି ଏକତ୍ରିତ ପଡ଼ିବ, ସେତେବେଳେ ସତ୍ୟବାବୁ ଗୋଟିଏ କଥା ମନେ ରଖିଥାନ୍ତୁ, ପିତୃମାତୃଙ୍କର ଶ୍ରାଦ୍ଧ ଘରେ ଘରେ ହେବ ନାହିଁ, ଘରେ ଘରେ ବୃନ୍ଦାବତୀ ପୂଜା ହେବେ ନାହିଁ, ଘରେ ଘରେ ଦେବାଦେବୀମାନେ କେହି ପୂଜା ହେବେ ନାହିଁ। କହିଲେ ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା କଥା କହିବ କି କେବେ ଆପଣଙ୍କର ଶିବକଳ୍ପ। ଶିବକଳ୍ପ ନିଘଣ୍ଟରେ ମହାପୁରୁଷ ଅଚ୍ୟୁତ କହନ୍ତି, କଳିଯୁଗ ଶେଷ ଯେତେବେଳେ ହେବ ଘରେ ଘରେ ଆଉ ଠାକୁର ପୂଜା ହେବ ନାହିଁ, ବୃନ୍ଦାବତୀ ମଧ୍ୟ ପୂଜା ହେବେ ନା, ଗାଁରେ ଯେଉଁ ଠାକୁର ଠାକୁରାଣୀ ରହିଛନ୍ତି ସେମାନେ ପୂଜା ହେବ ନା, ଯେତେବେଳେ ଏମାନେ ସବୁ ପୂଜା ହେବେ ନାହିଁ, ସେତେବେଳେ ସତ୍ୟବାବୁ କ'ଣ ହେବ ନା, ଆଗ ବୁଲିବେ ସବୁ ଗ୍ରାମ ଦେବତୀମାନେ ସଂହାର କରିବା ପାଇଁ। ଏ ସଂହାର ସିନା ହେଲେ କଳିଯୁଗ ସରିବ। ମୀନ ଶନି ସେତିକି ବେଳେ ମୁଁ ଭାବୁଛି ଯେଉଁ ଗୋଟିକ ପଡ଼ିବ ଗୁପ୍ତ ଅଙ୍କରେ, ସେ ଗୁପ୍ତ ଅଙ୍କରେ ପଡ଼ିଲା ବେଳେ ସେଇଟା ଆଷାଢ଼ ମାସରେ ମଧ୍ୟ ପଡ଼ିବ, ଗୁରୁବାର ହେଇଥିବ, ଆଷାଢ଼ ମାସରେ ହେଇଥିବ, କିନ୍ତୁ ଅଙ୍କ କଥା କହି ହେବ ନା।
ନନା, ଏତେ ସବୁ କଥା କହିଲେ ଟିକେ ମସିହାର ନାଁ ନେବେ କି?
ନାଇଁ ଆଜ୍ଞା, କ୍ଷମା କରିବେ, ମସିହା କଥା ମୁଁ କହିପାରିବି ନାହିଁ, କାହିଁକି ନା ଏପର୍ଯ୍ୟନ୍ତ ଅଙ୍କକୁ ମୁଁ ସିଦ୍ଧାନ୍ତ କରିନାହିଁ। ଯେବେ ଅଙ୍କକୁ ସିଦ୍ଧାନ୍ତ କରିଥାନ୍ତି ତେବେ ଆପଣଙ୍କୁ ମସିହା କଥା ମୁଁ କହିଥାନ୍ତି। ଇଏ ଅଙ୍କ ତ ମୁଁ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରିପାରିବାର ସେ ଯୋଗ୍ୟତା ମୋର ନାହିଁ, ମୁଁ ଆଉ ମସିହା କଥା କେମିତି କହିବି?
ତେବେ ଏତିକି କହିପାରିବେ, ନିକଟ ଭବିଷ୍ୟତ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, କିଛି ତ ହିଣ୍ଟ ଦେବେ, କିଛି ତ ସଂକେତ ଦେବେ?
ନା, କିଛି କିଛି ଏମିତି ଆପଣଙ୍କର ଖଣ୍ଡ ପ୍ରଳୟ ଗୁଡ଼ିକ ହେବ। କିନ୍ତୁ ଏ ଖଣ୍ଡ ପ୍ରଳୟ ଭିତରେ ତା ଅର୍ଥ ଆପଣଙ୍କର କଳିଯୁଗ ସରିଯିବ ସେ କଥା ନୁହେଁ। ମୀନ ଶନି ଏମିତି ପଡ଼ିବ ଆପଣଙ୍କର ଯୁଗ ଆରମ୍ଭ ଠାରୁ, ସୃଷ୍ଟି ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୀନରେ ଶନି ମଧ୍ୟ ପଡ଼ୁଛନ୍ତି, ଆଗକୁ ମଧ୍ୟ ପଡ଼ିବେ। ଇଏ ଗୁରୁବାର ପଡ଼ୁଛନ୍ତି, ଶୁକ୍ର, ଆପଣଙ୍କର ତ 12ଟା 7ଟା ନା, 7ଟି ବାର, ଇଏ 7ଟି ବାର ତ ସେଇ ପ୍ରଭୁର, ସେ 12ଟା ରାଶି ମଧ୍ୟ ପ୍ରଭୁର, 27ଟା ନକ୍ଷତ୍ର ମଧ୍ୟ ପ୍ରଭୁର। ତା ଯେ ଗୁରୁବାର ତ ଲକ୍ଷ୍ମୀଙ୍କ ବାର ନା, ଏଇଆ ଶନିଙ୍କର ଲକ୍ଷ୍ମୀଙ୍କର ଟିକେ ସବୁବେଳେ ପଡ଼େ ନାହିଁ। ଇଏ ଲକ୍ଷ୍ମୀଙ୍କର ଶନିଙ୍କର କ'ଣ ପଡ଼େ ନାହିଁ ସିଏ ତ ଆଜ୍ଞା ଗୋଟେ ବଡ଼ କାହାଣୀ। ସେ କାହାଣୀକି କହିବାକୁ ଗଲାବେଳକୁ ହଁ, ସେ କାହାଣୀକି କହିବାକୁ ଗଲାବେଳକୁ ଆପଣଙ୍କୁ ସମୟ ଦରକାର।
ନାଇଁ ବାବା, ସଂକ୍ଷେପରେ ରଖନ୍ତୁ।
ଶନି ଲକ୍ଷ୍ମୀ ଦିନେ ଦେବରାଜ ଇନ୍ଦ୍ରଙ୍କ ପାଖରେ ହଠାତ୍ ପହଞ୍ଚିଲେ। ଇନ୍ଦ୍ର ମହାରାଜଙ୍କୁ ପଚାରିଲେ ଦେବରାଜ ଇନ୍ଦ୍ର, ଶନି କହୁଛନ୍ତି ମୁଁ ସୁନ୍ଦର, ଲକ୍ଷ୍ମୀ କହୁଛନ୍ତି ମୁଁ ସୁନ୍ଦର। କହିଲେ ମୁଁ କହିପାରିବିନି, ତମ ସ୍ୱାମୀଙ୍କ ପାଖକୁ ଯାଅ, ନାରାୟଣଙ୍କ ପାଖକୁ ଯାଅ, ସିଏ କହିବେ। ଆଜ୍ଞା ଅନେକ ଦେବାଦେବୀଙ୍କ ପାଖରୁ ବୁଲି ବୁଲିକି ଆସି ଶେଷ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ଗୋଟିଏ ମୀମାଂସା ଦେଲେ। କହିଲେ ଗୋଟେ କାମ କର, ଆପଣ ଟିକେ ଆଗକୁ ଚାଲିଯାଆନ୍ତୁ, ଯେଉଁ ଦେଖୁଛନ୍ତି ବଟବୃକ୍ଷଟି ଅଛି, କାହିଁକି ବଟବୃକ୍ଷ ପାଖ କଥା କହିଲେ ସେ କଥା ଅଲଗା। ବଟବୃକ୍ଷ ପାଖକୁ ତମେ ଯାଅ ଭାରି, ଦୁଇ ଜଣ ଯାକ ଆସ। ଯେତେବେଳେ ପଣ୍ଡିତ ଶନି ଚାଲିଗଲେ ସୁନ୍ଦର ହେବା ପାଇଁ, ଲକ୍ଷ୍ମୀ ଚାଲିଗଲେ ସୁନ୍ଦର ହେବା ପାଇଁ, ଚାଲିଗଲେ ବଟବୃକ୍ଷ ପାଖକୁ, ଆସିଲେ ଫେରିକି ପ୍ରଭୁଙ୍କ ପାଖରେ ପହଞ୍ଚିଲାକୁ ପ୍ରଭୁଙ୍କୁ ପଚାରେ, ଶନି ପଚାରୁଛନ୍ତି କୁହ କିଏ ସୁନ୍ଦର, ଲକ୍ଷ୍ମୀ ପଚାରୁଛନ୍ତି କୁହ କିଏ ସୁନ୍ଦର। ପଣ୍ଡିତେ ଯେତେବେଳେ ପଚାରିବା ସମୟରେ ମୋର ଜ୍ଞାନୀ ବିବେକୀ ମହାପ୍ରଭୁ ନାରାୟଣ ସ୍ୱାମୀ କହିଲେ, ଲକ୍ଷ୍ମୀ ତୁମେ ଯେତେବେଳେ ଆସୁଛ ସେତେବେଳେ ସୁନ୍ଦର ଦେଖାଯାଉଛ। ଶନିକି କହିଲେ ତୁମେ ଗଲାବେଳେ ସୁନ୍ଦର ଦେଖାଗଲ। ଆଜ୍ଞା ଦେଖନ୍ତୁ, ଶନି ଯେତେବେଳେ ଆପଣଙ୍କର ମହାଦଶା ପଡ଼ୁ ବା ଅନ୍ତର୍ଦଶା ପଡ଼ୁ ବା ପ୍ରତ୍ୟାନ୍ତର ଦଶା ପଡ଼ୁ ବା ଜନ୍ମଦଶା ପଡ଼ୁ, ଶନି ଓହ୍ଲେଇଲା ବେଳେ କିଛି ଆପଣଙ୍କୁ ଫଳ ଦେଇକି ଯାଆନ୍ତି। ଲକ୍ଷ୍ମୀ ଯେତେବେଳେ ଆସନ୍ତି ଘରକୁ ସେତେବେଳେ ଫଳ ଦିଅନ୍ତି, ଯେତେବେଳେ ଗଲାବେଳକୁ ଲକ୍ଷ୍ମୀ ଛଡ଼ା କହନ୍ତିନି। ତେଣୁ ଲକ୍ଷ୍ମୀ ଗଲାବେଳକୁ କୁହନ୍ତି ଏ ଲକ୍ଷ୍ମୀ ଛଡ଼ାଟା କି। ତେଣୁ ଆଜ୍ଞା ଏମିତିଆ କାହାଣୀ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଅଛି। ତେଣୁ ସେ କଥାକୁ ସିଦ୍ଧାନ୍ତ କରିବା ଆମମାନଙ୍କ ପାଖରେ ଏତେ ଜୋର ଯୋଗ୍ୟତା ନାହିଁ କି ସେ ମୋର ଭାଗ୍ୟରେ ମଧ୍ୟ ନାହିଁ। ମୁଁ ଆଜ୍ଞା ଏମିତିଆ ଭାଷାବିତ୍ ମଧ୍ୟ ନୁହଁ। ତେଣୁ ଜଣେ ବାବୁ ମଧ୍ୟ କହିଥିଲେ ନନାଙ୍କ ପାଖରେ ଭାଷା ନାହିଁ। ତେଣୁ ଆଜ୍ଞା ପ୍ରକୃତ ସତ୍ୟ, ମୁଁ ଆଜ୍ଞା ଭାଷାବିତ୍ ନୁହଁ, ମୁଁ ଆଜ୍ଞା ପାଠ ପଢ଼ି ନାହିଁ, ଜଣେ ମୂର୍ଖଙ୍କ ଠାରୁ ମହାମୂର୍ଖ। ସେ ମହାମୂର୍ଖ ତ କଥା କହିଲେ ଆଜ୍ଞା ଯେଉଁଠି ମହାଶବ୍ଦ ଲାଗେ ସେ ଆଜ୍ଞା ଶେଷ ଶବ୍ଦ। ଗୋଟେ ଶରୀର ଭିତରେ ଯେତେବେଳେ ଆଜ୍ଞା ଯାହା କୁହାଯାଏ ଇଏ ମହାଯାତ୍ରା ଅର୍ଥ ଶବଯାତ୍ରା। ମହାଶଙ୍ଖ ବୋଲେ ସେ ଶଙ୍ଖଟା ହେଉଛି ମୁର୍ଦ୍ଦାର। ତେଣୁ ତା ପାଇଁକି ଆଜ୍ଞା ଯିବା କଥା ନୁହଁ। ଯେଉଁଠି ମହାଶବ୍ଦ ମହାକବି କାଳିଦାସ ସେଠି ଆଜ୍ଞା କହିଲେ କ'ଣ ନା ଇଏ ହେଉଛି ମହାମୂର୍ଖ। ଯେଉଁଠି ଆଜ୍ଞା କହିବେ ସେ କଥା ଆଜ୍ଞା ମହା ପାଖରେ ଲାଗିଗଲେ ବହୁତ ଖରାପ ହେବ। ତେଣୁ କ'ଣ ଆଜ୍ଞା କହିବା, ମୁଁ ଗୋଟିଏ ବିରାଟ ମୂର୍ଖ, ମୁଁ ଆଜ୍ଞା କିଛି ଜାଣେ ନା।
ତେବେ ନନା, ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯାହା ଆପଣ କହିଲେ ଯେ ନିକଟ ଭବିଷ୍ୟତରେ ଏଇଭଳି ଗୋଟେ ଦିନ ଆସିବ, ତେବେ ଯୁଗ ଶେଷର ସଂକେତ ମିଳିବ ନା ଯୁଗ ପରିବର୍ତ୍ତନ ସଂକେତ ମିଳିବ?
ହଁ,
କାହିଁକି ନା କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି 2024 ପରେ ଏମିତି କିଛି ଗୋଟେ ସମୟ ଆସୁଛି, ଆଉ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 2030ରେ ଆସୁଛି। ଆପଣ ଏପଟେ କହୁଛନ୍ତି ଅଙ୍କ ନେଇକି ଆମର କିଛି କନଫ୍ୟୁଜନ ଅଛି, ତେବେ କ'ଣ କହିବେ?
ମୁଁ ଆଜ୍ଞା ଏଇ କଥା ଭିତରେ ମଧ୍ୟ କହିଛି ଆଗରୁ, କୌଣସି ସାଧୁମାନେ କହିଛନ୍ତି 2030, କେହି ବି କହିଛନ୍ତି 2035, ଜଣେ ସାଧୁ ମଧ୍ୟ କହିଛନ୍ତି 2024, ଜଣେ ମଧ୍ୟ କହିଛନ୍ତି 2026। କିନ୍ତୁ ଆମର ତ ଏପର୍ଯ୍ୟନ୍ତ ଅଙ୍କ ଜ୍ଞାନ ନାହିଁ। ଆମେ ଦେଖୁନ ଥରେ କହିଛି ମସିହାକୁ ନେବା, ସାଲ ନଥବ, ମସିହା ନଥବ, ଅଙ୍କ ନଥବ, ଯେତେବେଳେ ଏସବୁ 7 12 ବି ନଥବ। ଠାକୁର ଅଭିରାମ ପରମହଂସ କହିଲେ 7 12 ବି ନଥବ, ଏମନ୍ତ ସମୟ ଆସିବେ ମାଧେଇ ରାସ ହୋଇବ ତେବେ। ଯେତେବେଳେ କହିଲେ ପ୍ରଭୁ କେତେବେଳେ ଆସିବ ନା ମୁଁ ଦିନରେ ଆସିବି ନାହିଁ, ରାତିରେ ମଧ୍ୟ ଆସିବ ନାହିଁ, 7 ବାରେ ନ ଆସିବ ମାଧଇ, ଏମନ୍ତ ସମୟ ଆସିବେ ମୋ ଧନ ରାସ ହୋଇବ ତେବେ। ଆଜ୍ଞା ଯେଉଁଠି ପ୍ରଭୁ ମୋର ସେ କହିଛନ୍ତି ଠାକୁର ଅଭିରାମ ପରମହଂସ କହିଲେ ଦିନରେ ଆସିବ ନାହିଁ, ରାତିରେ ଆସିବେ ନାହିଁ, ସେତେବେଳକୁ 7 12 ନଥବ, ଚନ୍ଦ୍ର ସୂର୍ଯ୍ୟ ବି ନଥିବେ, ଏମନ୍ତ ସମୟ ଆସିବେ ମୋ ଧନ ରାସ ହୋଇବ ତେବେ।
ତେବେ ଆପଣଙ୍କର କ'ଣ ସିଧା ଇଣ୍ଡିକେସନ ହେଉଛି 7 ଦିନ 7 ରାତି ଅନ୍ଧାର ସମୟକୁ?
ପ୍ରଭୁ ତ ସେଇ ତ ରହୁଛନ୍ତି ନା, ଗୋଟିଏ କାଳକୁ ଗୋଟିଏ ସମୟକୁ ସବୁ ଜାଗା ନିର୍ଦ୍ଦିଷ୍ଟ।
ନନା କିଛି କ୍ଲିୟର କରୁନାହାନ୍ତି ଆପଣ।
ମୁଁ କ'ଣ କହିବି, ଯେତିକିଟା ପ୍ରଭୁର ଇଚ୍ଛା, ତାର ଇଚ୍ଛା ଯେତିକି, ନାରାୟଣ ସ୍ୱାମୀଙ୍କର ଦୟା ଯେତିକି, ମୁଁ କ'ଣ କହିବି, ମୁଁ ତ କିଛି ଜାଣିନାହିଁ।
କାହିଁକି 7 ରାତି 7 ଦିନ ଅନ୍ଧାର ଯେଉଁ ହେବ, ପଞ୍ଚସଖାଙ୍କୁ ମିଶେଇକି 14 ଜଣ ମହାପୁରୁଷ ଏ ବିଷୟରେ କହିଛନ୍ତି, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ ଏ ବିଷୟରେ ତେବେ କ'ଣ ଆପଣଙ୍କ ସେ ବିଷୟରେ ମତ କ'ଣ?
କହିଛନ୍ତି। ନାଇଁ, 7 ଦିନ ଅନ୍ଧାର ହେବା ପାଇଁ ମଧ୍ୟ ଆମେ ଆଗରୁ କହିଛୁ। ଯେଉଁ 7 ଦିନ ଅନ୍ଧାର ମୁଁ ମଧ୍ୟ ଆପଣଙ୍କୁ କହିଥିଲି 7-8 ଜଣଙ୍କ ମହାପୁରୁଷଙ୍କର କଥା। ସମସ୍ତେ ଯେତେବେଳେ କହିଛନ୍ତି 7 ଦିନ ଅନ୍ଧାର ହେବ, ସେତେବେଳେ 7 ଦିନ ଅନ୍ଧାର ପାଇଁ ଆକୁ କହିଲେ ଠାକୁର ମଧ୍ୟ ଅଭିରାମ ପରମହଂସ କହିଲେ ଚନ୍ଦ୍ର ସୂର୍ଯ୍ୟ ବି ନଥିବେ, ଏମନ୍ତ ସମୟ ଆସିବ ଧନ ରାସ ହୋଇବ ତେବେ। ଯେତେବେଳେ ପ୍ରଭୁ ଆସିବେ ସେତେବେଳକୁ ସେ 7 ଦିନ ଅନ୍ଧାର ହଉ, ସେ ପୁଣି ଆହୁରି ଗୋଟେ ଅଲଗା ତତ୍ତ୍ୱ। କାହିଁକି କହିଲେ ସମସ୍ତେ 7 ଦିନ ଅନ୍ଧାର ହେବ, 8 ଦିନ ହେବନି କି 6 ଦିନ ଅନ୍ଧାର କଥା କେହି କାହିଁ କହିଲେ ନାହିଁ?
କାହିଁକି କହିଲେ ନେବ? ସେ 7ର କ'ଣ ରହସ୍ୟ ରହିଲା?
ସେଇ 7ରେ ଗୋଟେ କ'ଣ ଥବ ବୋଲି ସେମାନେ ସମସ୍ତେ କହିଛନ୍ତି ନା। ଆଉ
କ'ଣ ସେ ରହସ୍ୟଟି ଆପଣମାନେ କହିପାରିବେ?
ଆଉ ସେ 7ରେ କାହିଁକି ହେବ, 8ରେ କାହିଁକି ନ ହେବ, କି 9 ପାଇଁକି କହିଲେ ନାହିଁ କେହି? ସମସ୍ତେ କହିଲେ 7 ଦିନ ଅନ୍ଧାର ହବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶ୍ୱାନ ଶୃଗାଳ ଯେ ଘରେ ପଶିଯିବେ କେହି ନ ପାଇବେ ରକ୍ଷା। ଆଜିକାଲି ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଶ୍ୱାନ ଆଣି ଘରେ ବାନ୍ଧିଛେ ବୋଲି କହିଛି ମୁଁ। ଯାହାକୁ ଆପଣଙ୍କର ମହାଭାରତରେ କହିଲେ ଯେଉଁ ଘରେ ଶ୍ୱାନ ପ୍ରବେଶ କରନ୍ତି ସେ ଘରକୁ ପିତୃପୁରୁଷ ପ୍ରବେଶ କରନ୍ତି ନାହିଁ।
ମହାଭାରତ ଭୀଷ୍ମ ପର୍ବ ଆପଣ ଦେଖିବେ, ସେଥିରେ ଲେଖା ହେଇଛି ଯେଉଁ ଘରେ ଶ୍ୱାନ ପ୍ରବେଶ କରନ୍ତି ସେ ଘରକୁ ପିତୃପୁରୁଷ କେହି ପ୍ରବେଶ କରନ୍ତି ନାହିଁ। କିନ୍ତୁ ଆଜି ଆମେ ଘରେ ଘରେ ଯଦି ଗୋଟେ ଶ୍ୱାନ ନ ବାନ୍ଧିକି ରଖିବା, ଆମେ ଜଣେ
ସ୍ମାର୍ଟ ଲୋକ ନୁହେଁ ହଁ।
ନା। ତେଣୁ ମହାପୁରୁଷ ଯାହା କହିଛନ୍ତି ଅକ୍ଷର ଅକ୍ଷରେ ସତ୍ୟ, ଏଥିରେ ଟିକିଏ କିଛି ଭୁଲ ନାହିଁ।
ତେବେ ନନା, ଖାଲି ମୋର ଗୋଟେ ପ୍ରଶ୍ନ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ବିଶାରଦ ତଥା ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନା।
ନାଇଁ ନାଇଁ, ଏତେ ବଡ଼ ଯୋଗ୍ୟତା ମୋର ନାହିଁ।
କିନ୍ତୁ ବାଦଲ ନନାଙ୍କ ପାଖରୁ ଜାଣିବାକୁ ଚାହିଁବି ଗୋଟେ ପ୍ରଶ୍ନର ଉତ୍ତର, ଯାହାକି ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହିସାରିଲେଣି, କହିବାକୁ ଲାଗିଲେଣି ମଧ୍ୟ। 7 ଦିନ 7 ରାତି ଅନ୍ଧାର ହେବ, ଯାହାକି ସେମାନେ ଲିଙ୍କ କରୁଛନ୍ତି ମହାଭାରତର ବାକି ରହିଥିବା ଓଳିଏ ଯୁଦ୍ଧ ସମୟରେ। କହୁଛନ୍ତି ସେଇ ମହାଭାରତର ଯେଉଁ ଓଳିଏ ଯୁଦ୍ଧ ସେଇ 7 ଦିନ 7 ରାତି ସମୟରେ ହେବ। ସେ ସମୟରେ ହୀରାକୁଦ ନଦୀ ବନ୍ଧ ଫାଟିବ, ସେ ସମୟରେ 16ଟା ସୁଦର୍ଶନ ଚକ୍ର ଘୁରି ବୁଲିଥିବ ଭାରତବର୍ଷରେ, ଆଉ ସେ ସମୟରେ ଦେଖିବାକୁ ମିଳିବ ନାହିଁ ନଥିବା ପରିସ୍ଥିତି। କ'ଣ କହିବେ ନା?
ସେଥିପାଇଁ ତ ମହାପୁରୁଷ ଆଗରୁ କହିଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ସୁଦର୍ଶନ ଚକ୍ର ରହି ଘୁରୁଣ ଯେ ଥିବ।
ତ ଏଇଟା ସତ?
ଯେତେବେଳେ ଦେଖିବେ ବୈଜ୍ଞାନିକ ଯନ୍ତ୍ର ଗୁଡ଼ିକ ସବୁ ଅଚଳ ହୋଇଯିବ, ସବୁ ଚକ୍ର ଆଜ୍ଞା ଚାଲିବ, ସୁଦର୍ଶନ ଚକ୍ର ଯେତେବେଳେ ଉଠିଯିବ ନା, ଶୂନ୍ୟରେ ଭ୍ରମଣ କରିବ, ସେତେବେଳେ ଆପଣଙ୍କର ବୈଜ୍ଞାନିକ ଯନ୍ତ୍ରମାନ ସବୁ କିଛି କାମ କରିବ ନାହିଁ। ଆଜି ଆପଣଙ୍କର ମିଡ଼ିଆ କାମ କରିବ ନାହିଁ, ଇଏ ଫୋନ୍ କାମ କରିବ ନାହିଁ, ଆପଣଙ୍କ ଯେତେ ପ୍ରକାର ଜିନିଷ ରହିଛି ସବୁ ଯାକ କୌଣସି ବୈଜ୍ଞାନିକ ଜିନିଷ
କାରଣ ମାଳିକାରେ ଯାହା ଲେଖା ଅଛି, ଯେତେବେଳେ ବୈଜ୍ଞାନିକ ଯନ୍ତ୍ରମାନେ କାମ କରିବାନି, ଇଣ୍ଟରନେଟ୍ ଅଚଳ ହେବ ଆଉ ବ୍ୟାଙ୍କିଂ ସିଷ୍ଟମ ମଧ୍ୟ ଅଚଳ ହେବ।
ହଁ।
ତେବେ ଏଇଟା ଦିନେ ଦିନେ ଏଇଟା ଘଟିବ?
ନିଶ୍ଚିନ୍ତ ଭାବରେ ହେବ। ଯାହା
କିଛି କିଛି ଦର୍ଶକ ବନ୍ଧୁ କହୁଛନ୍ତି ଏସବୁ ମନଗଢ଼ା କାହାଣୀ। କ'ଣ କହିବେ ଆପଣ?
ଜମା ମନଗଢ଼ା କାହାଣୀ ନୁହଁ। ଇଏ ଗ୍ରନ୍ଥ ସବୁ କ'ଣ ଆମେ କରିଛେ? ଆଜି ଏ ତାଳପତ୍ର ପୋଥିରୁ ଉଦ୍ଧୃତ କରି କେହି କେହି ସାଧୁ ସମାଜ, ସାଧୁମାନେ କିଛି କିଛି ଗ୍ରନ୍ଥ କରିଛନ୍ତି ଏବଂ ତାଳପତ୍ର ପୋଥି ମଧ୍ୟ ଅଛନ୍ତି, ସେଥିରେ ମଧ୍ୟ ଲେଖା ହେଇଛି। ଯେଉଁ ତାଳପତ୍ର ପୋଥିରେ ମଧ୍ୟ ଲେଖା ହେଇଛି, ମୁଁ ସେଦିନ ସତ୍ୟବାବୁ କହୁଥିଲି, 7-8 ଖଣ୍ଡ ପୋଥି ଅଛି, ଆପଣ ଆସନ୍ତୁ, ଜବକାଚ ପକେଇଦେବି।
ଆପଣ ପାଇଥିଲେ ସେ ନାଳରୁ ଆପଣ ପାଇଥିଲେ?
ଜବକାଚ ପକେଇଦେବି, ଆପଣ ପଢ଼ିବେ, ଦେଖିବେ। ସେଥିରେ ଆମେ ସିନା ବହି କଥାଟା କହିବା, ଆଜିକାଲି ତ ବହୁତ ଗୁଡ଼ିକ ଲେଖକ ବାହାରିଲେଣି। ମହାପୁରୁଷ ମଧ୍ୟ କହିଛନ୍ତି, ପଞ୍ଚସଖା ଠାରୁ ବଳି କହିବାକୁ ଏ ଭୂମଣ୍ଡଳେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। ପେଟ ପୋଷିବା ପାଇଁକି ଅନ୍ୟାନ୍ୟ କବିମାନେ ସବୁ ବାହାରିବେ, କିଛି ଲେଖକ ବାହାରିବେ, ତାଙ୍କ ନାଁରେ, ମହାପୁରୁଷଙ୍କ ନାଁରେ ଭଣିତା କରିକି ମଧ୍ୟ ତାକୁ ବେପାର କରି ତାଙ୍କ କୁଟୁମ୍ବ ପୋଷିବେ। କିନ୍ତୁ ପଞ୍ଚସଖା ଯେତେବେଳେ ଗ୍ରନ୍ଥ ଲେଖିଥିଲେ, ଏଇଠି ଆପଣଙ୍କ ଆମ ଘର ପାଖରେ ଯଶୋବନ୍ତ ଗୋସାଇଙ୍କର 1,36,000 ଗ୍ରନ୍ଥ ଆମେ ପାଉଛୁ, ବର୍ତ୍ତମାନ 5-7 ଖଣ୍ଡ ଗ୍ରନ୍ଥ ପାଉଛୁ। ମୁଁ ତାଙ୍କ ମହନ୍ତ ଗୋସାଇଙ୍କ ପାଖକୁ ଯାଇଥିଲି, ମହନ୍ତ ଗୋସାଇ କହିଲେ, ନନା, ସେ ଗ୍ରନ୍ଥରୁ ଖଣ୍ଡେ ଆମ ପାଖରେ ନାହିଁ।
ସେ ଗ୍ରନ୍ଥ ସାର୍ ଗଲା କୁଆଡ଼େ?
ତାଙ୍କର କ'ଣ ମହନ୍ତ କହିଲେ ମୋତେ, ତାଙ୍କ ଗ୍ରନ୍ଥ ସବୁ କୁଆଡ଼େ ଉଇ ଖାଇଗଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଗ୍ରନ୍ଥ ସବୁ ସେ ଉଇ ଖାଉ ଇଏ ଖାଉ, ମହାପୁରୁଷ ତାକୁ ସବୁ ଗୁପ୍ତରେ ରଖିଦେଲେ। ଯେତେବେଳେ ଯୁଗର ପରିସମାପ୍ତି ହେବ, ସବୁ ଯାକ ଗ୍ରନ୍ଥ ବାହାରିବ, ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ଗ୍ରନ୍ଥ ବାହାରିବ।
ପରିପ୍ରକାଶ ହେବ।
କେବଳ ଅଚ୍ୟୁତଙ୍କର 1,85,000 ଗ୍ରନ୍ଥ କଥା ଆମେ ଜାଣୁଛେ, କିନ୍ତୁ ପ୍ରତ୍ୟେକ 2,36,000 ଗ୍ରନ୍ଥ ଲେଖିଛନ୍ତି ଆମର ବାରଙ୍ଗ ଗୋସାଇଁ। ଆମେ ସେଥିରୁ ପାଇ ପାଇ 5-7 ଖଣ୍ଡ ପାଉଛୁ।
ଶିଷ୍ୟ ଅନନ୍ତଙ୍କ ପଟ୍ଟ ଶିଷ୍ୟ।
ହଁ, ଆପଣ ମଧ୍ୟ କହୁଥିଲେ କାହ୍ନୁ ବାବା ବୋଧେ ଏତେ ଗୁଡ଼ିଏ ବହି ଅଛି, ଗ୍ରନ୍ଥ ଅଛି ବୋଲି। ତେଣୁ ଗ୍ରନ୍ଥ ତାଙ୍କର ଅନେକ ଗୁଡ଼ିଏ ଅଛି। ଆମ ପାଖରେ ଯେତିକି ଆମେ ପାଉଛୁ ସେତିକି ଭିତରକୁ ଆମେ ଯାଉଛୁ। ସବୁଯାକ ଗ୍ରନ୍ଥ ତ ଆମ ପାଖରେ ନାହିଁ ନା, ଆମେ ସବୁଯାକ ସିଦ୍ଧାନ୍ତ ନେଇପାରିବା ନା। ଯଦି ଆମେ ସବୁଯାକ ଗ୍ରନ୍ଥ ଆମ ପାଖକୁ ଆସନ୍ତା, ଆମେ ତ ପଢ଼ିବାକୁ ମଧ୍ୟ ଆମକୁ ସମୟ ନାହିଁ କି ଆମେ ଆୟୁଷ ମଧ୍ୟ ନାହିଁ। ଏବେ ମଧ୍ୟ ସତ୍ୟବାବୁ ଯେତିକି ବହି ଆପଣ ଦେଖୁଥିଲେ, ତାକୁ ପଢ଼ିବା ପାଇଁ ମୋର ମଧ୍ୟ ଆୟୁଷ ଅଛି ଆଉ
ନାଇଁ। ଆପଣଙ୍କ ଲାଇବ୍ରେରୀରେ ତ ମୁଁ ପଶିଥିଲି, ଦେଖିଲି ସେଠି ଅନେକ କିଛି ବହି, ହଜାର ହଜାର ସଂଖ୍ୟାରେ ବହି ଅଛି। ମାଳିକା ଉପରେ ବି ବହି ଅଛି, ବେଦ ଉପରେ ବହି ଅଛି, ଜ୍ୟୋତିର୍ବିଦ୍ୟା ଉପରେ ମଧ୍ୟ ବହି ରଖିଛନ୍ତି ଆପଣ। ଏ ବିଭିନ୍ନ ପଢ଼ନ୍ତି ଆପଣ?
ସବୁଦିନେ ରାତି 1 ବେଳ ପର୍ଯ୍ୟନ୍ତ ବହି ପଢ଼ା ହେବ। ଘରେ ସବୁ ପିଲା ଛୁଆମାନେ ଅଶାନ୍ତି।
ଆପଣ ଟିକେ ଆଗରୁ କହୁଥିଲେ ଯେ କି ଆପଣଙ୍କ ରୁମ୍ରେ ଗୋଟେ ବଲ୍ ଥିଲା, ସେ ଠିକ୍ ଆପଣଙ୍କୁ ପଢ଼ିବାରେ ଅସୁବିଧା ହେଲା, ସେ ବଲ୍ଟାକୁ ବନ୍ଦ କରି ଗୋଟେ ଟେବୁଲ ଲ୍ୟାମ୍ପ ଆପଣ
ଟେବୁଲ ଲ୍ୟାମ୍ପରେ ଝରକା ଦେହରେ ବାନ୍ଧିଛି।
ଆଚ୍ଛା, ଝରକା ଦେହରେ ବାନ୍ଧିଛନ୍ତି।
ଝରକା ଦେହରେ ବାନ୍ଧିଛି କାହିଁକି ନା କେବଳ ମୋରି ଉପରେ ସେ ଆଲୋକ ଟିକେ ପଡ଼ିବ ମୋ ବହି ପାଖରେ, ଆଉ କାହାକୁ ଆଲୋକରେ ହଇରାଣ କରିବ।
ସବୁଦିନ ଆପଣ ରାତି 1 2ଟା ପର୍ଯ୍ୟନ୍ତ?
12ଟା 1ଟାରେ ସବୁଦିନେ ବହି ବନ୍ଦ।
ଆଚ୍ଛା। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟଭନ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କୁ।
ନନା ବହୁତ କିଛି ରହସ୍ୟ ଖୋଲିଲେ, ବହୁତ କିଛି ରହସ୍ୟ ଖୋଲିଲେନି, ଯାହା ଜଣାପଡ଼ୁଛି ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି। ଆଗାମୀ ଅଧ୍ୟାୟରେ ଯେଉଁଠି ଛାଡ଼ିଛୁ ସେଇଠି ଆରମ୍ଭ କରିବୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।